ଇତିହାସ ସୃଷ୍ଟି କଲେ ଅଧିନାୟକ ରୋହିତ। ଏହି କାରନାମାରେ ବିଶ୍ୱର ପ୍ରଥମ ଖେଳାଳି। 14 ମାସ ପରେ ଆଫଗାନିସ୍ତାନ ବିପକ୍ଷ ସିରିଜରେ ଟି-20 କ୍ରିକେଟରେ କମ୍ବ୍ୟାକ୍ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ପ୍ରଥମ ମ୍ୟାଚ୍ରେ ହିଁ ଦମଦାର ବିଜୟ ସହିତ ସେ ଟି-20 ଫର୍ମାଟକୁ କମ୍ବ୍ୟାକ୍ କରିଛନ୍ତି। ଏହି ମ୍ୟାଚ୍ରେ ଖାତା ଖୋଲିବା ପୂର୍ବରୁ ସେ ପାଭିଲିୟନ ଫେରିଛନ୍ତି। କିନ୍ତୁ ଶୂନରେ ଆଉଟ୍ ହେବା ପରେ ବି ଏକ ଶତକ ସହିତ ବଡ଼ ରେକର୍ଡ ହାସଲ କରିଛନ୍ତି ଅଧିନାୟକ ରୋହିତ। ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଜିତିବା ପରେ ଏକ ବିଶାଳ ରେକର୍ଡ ରୋହିତଙ୍କ ନାଁରେ ସାମିଲ ହୋଇଛି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍କୁ 6 ୱିକେଟରେ ବିଜୟୀ ହୋଇଛି ରୋହିତ ସେନା। ଏହି ବିଜୟ ସହିତ ଟି-20 କ୍ରିକେଟରେ 100ଟି ମ୍ୟାଚ୍ ଜିତିଥିବା ବିଶ୍ୱର ପ୍ରଥମ ଖେଳାଳି ପାଲଟିଛନ୍ତି ରୋହିତ। ମୋହାଲିରେ ଖେଳାଯାଇଥିବା ଏହି ମ୍ୟାଚ୍ ରୋହିତଙ୍କ କ୍ୟାରିୟରର 149ତମ ମ୍ୟାଚ୍ ରହିଥିଲା, ଯେଉଁଥିରେ ସେ ଏକ ଦମଦାର ବିଜୟ ହାସଲ କରିଛନ୍ତି। ରୋହିତ ନିଜ କ୍ୟାରିୟରରେ 100ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 46ଟି ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଦୁଇଟି ବଲ୍ ଖେଳି ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଛନ୍ତି ରୋହିତ ଶର୍ମା। ରନ୍ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଶୁଭମନ ଗିଲ୍ଙ୍କ ସହିତ ଭୁଲ ବୁଝାମଣା ଯୋଗୁଁ ରୋହିତ ପାଭିଲିୟନ ଫେରିଥିଲେ। ତେବେ ଅଧିନାୟକ ରୋହିତଙ୍କ ପରି ତାଲିକାରେ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ମଲିକ ଏବଂ ଟିମ୍ ଇଣ୍ଡିଆର କିଙ୍ଗ କୋହଲି ମଧ୍ୟ ସାମିଲ ରହିଛନ୍ତି। ସୋଏବ ମଲିକ 2006ରେ ଡେବ୍ୟୁ କରିଥିବା ବେଳେ 86ଟି ବିଜୟ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହାପରେ 73ଟି ବିଜୟ ସହିତ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି ବିରାଟ କୋହଲି। ଚତୁର୍ଥ ସ୍ଥାନରେ ମହମ୍ମଦ ହଫିଜ ଓ ମହମ୍ମଦ ନବୀ ଏହି ତାଲିକାରେ ସାମିଲ ଅଛନ୍ତି।